ଶାଢ଼ୀ, ପର୍ସ, ସପିଂ। ବାହାରେ ଆଜି ଶାଢ଼ୀ ପିନ୍ଧିକି ଯାଉଛି। ବାହାରେ ସାୟଦ କେବେ ଯାଇପାରିନି ବି ଶାଢ଼ୀ ପିନ୍ଧିକିରି। ତ ଆପଣମାନଙ୍କୁ ଆଜି ମୁଁ କେମିତି ପିନ୍ଧିଛି, କ'ଣ ଭଲ ଲାଗିଲା କମେଣ୍ଟସ୍ କରିବେ। ଆଉ ଆଜିର ଲୁକ୍ରେ ନା ମୁଁ ଆକ୍ଚୁଆଲି ଦୁଇ ତିନିଟା ଫଟୋ ସୁଟ୍ କରିଥିଲି। ବାସ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ବିରି ଜାଇ ଗୋଟେ କପ୍ ବତୁରେଇଛି। ଆକୁ ବିରି ଜାଇକୁ ନା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ। ବିରି ବଟା କରିବା ଟାଇମ୍ରେ ନା ବିରିରେ ଜ୍ୟାଦା ପାଣି ଦେବାକୁ ନାହିଁ, ଏଇଭଳିଆ ଭାବରେ ହିଁ ଗ୍ରାଇଣ୍ଡିଙ୍ଗ କରିବାକୁ ଥାଉଛି। ତ ଫ୍ରେଣ୍ଡସ୍, ମୁଁ ବିରିକୁ ଭଲ ଭାବରେ ବାଟିଦେଲି। ଆଉ ଇଏ ଦେଖନ୍ତୁ, ଜ୍ୟାଦା ପତଲା କରିବାକୁ ନାହିଁ କି ଜ୍ୟାଦା ଶୁଖା ବି ନାହିଁ, ଟିକେ ଜଷ୍ଟ ଟିକେ ପାଣି ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଆଇରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମୁଁ ଭଲ ଭାବରେ ଫେଣି ଦେଉଛି, ମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଟିକେ ଫେଣି ଦେଉଛି। ତ ମୁଁ ଏବେ ଫେଣି ଦେଲି। ଏବେ ଆଇରେ ମୁଁ 2ରୁ 3 ଚାମଚ ସୁଜି ପକାଇ ଦେଉଛି। ଆଇରେ ଆଉ କିଛି ପକାଇବା ନାହିଁ, ଆକୁ ଭଲ ଭାବରେ ଫେଣିଦେବା ଆଉ ଥରେ ଥଟି। ତ ଫ୍ରେଣ୍ଡସ୍, ମୁଁ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଫେଣିଦେଲି। ଏବେ ଆଇରେ ସୁଜି ପଡ଼ିଛି, ତ ସୁଜିଟା ଟିକେ ଫୁଲିବା ଦରକାର। ତ ମୁଁ ଏବେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ଦେଉଛି। ଆଳୁକୁ ସିଝେଇକି ରଖିଦେଇଛି ଆଳୁ ଦମ କରିବା ପାଇଁ। ମୁଁ ପ୍ରଥମେ ନା ଆଳୁ ଦମ ବନେଇ ଦେଉଛି। ଆଳୁ ଦମ ବନେଇବା ପାଇଁ ନା ଫ୍ରେଣ୍ଡସ୍, ମୁଁ ତେଲ ପକାଇ ଦେଉଛି, ଟିକେ ଜିରା ପକାଉଛି ଆଉ ଟିକେ ସୋରିଷ। ଆପଣ ଚାହିଁଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ଦୁଇଟା ଅଳେଇଚକୁ ନା ଫ୍ରେଣ୍ଡସ୍ ଏଇଭଳିଆ ଖୋଲିକିରି ପକାଇ ଦେଇଛି। ସାବୁତ କହୁଛନ୍ତି ନା, ଗୋଟା ମସଲା ଥିଲେ ଆପଣମାନେ ପକାନ୍ତୁ, ଲବଙ୍ଗ ହଉ, କଳା ମରିଚ ହଉ, ଯେଉଁଟା ବି ଥିଲେ ଆପଣମାନେ ପକାନ୍ତୁ। ଆଉ ଏଠି ମୁଁ ପକାଇଛି 3ଟା ତେଜପତା ଫ୍ରେଣ୍ଡସ୍, ଶୁଖା ମରିଚ ପକାଇଛି, ଗୋଟେ ପିଆଜକୁ ନା ଫ୍ରେଣ୍ଡସ୍ ଚପ୍ଡ କରିଦେଇଛି, ଆକୁ ପକାଇଛି। ଗୋଟେ ଟମାଟୋ କାଟିକି ରଖିଛି ଫ୍ରେଣ୍ଡସ୍, ଆକୁ ପକାଇ ଦେଇଛି। ଆକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେଉଛି। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ମସଲା ବାଟି ପାରିବେ, ଗୋଟେ ପିଆଜ ଆଉ ଅଦା ଟିକେ ରସୁଣ ଟିକେ ବାଟିକିରି ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ପକାଇ ପାରିବେ। କିନ୍ତୁ ମୋ ପାଖରେ ଅଦା ରସୁଣର ପେଷ୍ଟ ଅଛି, ଜିରା ପାଉଡ଼ର ଅଛି, ଧନିଆ ପାଉଡ଼ର ଅଛି, ମରିଚ ପାଉଡ଼ର, ସବୁ ମସଲା ଅଛି। ତ ମୁଁ ଏଇଭଳିଆ ଭାବରେ କରୁଛି। ଆପଣ ଏଇଭଳିଆ ଭାବରେ ମଧ୍ୟ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ମରିଚ ଗୁଣ୍ଡ 1ରୁ 1.5 ଚାମଚ ମରିଚ ଗୁଣ୍ଡ, ଆଧା ଚାମଚ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ଆଧା ଚାମଚ, ସ୍ୱାଦ ଅନୁସାରେ ଲୁଣ। ତ ଫ୍ରେଣ୍ଡସ୍, ଇଏ ଆମର ମସଲା, ମୋ ଘରେ ସବୁ ମସଲା ଥାଉଛି, ସେଥିପାଇଁ ମୁଁ ଜ୍ୟାଦା ଗ୍ରାଇଣ୍ଡିଙ୍ଗ କରୁନି। ତ ମୁଁ ଆକୁ ଏବେ ମସଲାକୁ ନା ଫ୍ରେଣ୍ଡସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଇ। ମସଲାକୁ ନା ଫ୍ରେଣ୍ଡସ୍ କମ୍ ସେ କମ୍ 4ରୁ 5 ମିନିଟ୍ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସିଝିବାକୁ ଦେବେ। ସିଝିଲା ପରେ ମସଲାର ଟେଷ୍ଟ ବହୁତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାନି 3ରୁ 4 ମିନିଟ୍ ସିଝିବାକୁ ମସଲାକୁ। ଆଳୁକୁ ସିଝେଇ ରଖିଥିଲି, ତ ଏବେ ଆଗକୁ ପକାଇ ଦେଉଛି। ଆକୁ ଏବେ ଆଇରେ ମସଲାରେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାକୁ ନା ଫ୍ରେଣ୍ଡସ୍ ଏଇଭଳିଆ ଟିକେ ଫ୍ରାଏ ହେବାକୁ ଦେଉଛି 1ରୁ 2 ମିନିଟ୍, ତାପରେ ମୁଁ ଗରମ ପାଣି ଦେଇ। ଇଏ ଆମର ଏବେ ହେଇଗଲାନି, ମୁଁ ଆଇରେ ଏବେ ଗରମ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଇଏ ଆମର ହେଇଯିବ ଆଳୁ ଦମ। ଆଇରେ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଏବେ ମୁଁ ପକାଇ ଦେଉଛି ଧନିଆ ପତ୍ର। ଇଏ ଆମର ଆଳୁ ଦମ ରେଡ଼ି। ତ ଫ୍ରେଣ୍ଡସ୍, ଆଳୁ ଦମ ହେଇଗଲା। ଆଉ ଏଠି ମୁଁ ଟିକେ କ୍ଷୀର ବସେଇଥିଲି, ତ କ୍ଷୀରକୁ ଏଇଭଳି କାଢ଼ି ଦେଉଛି ଆକୁ। ଆଉ ମୁଁ ଏବେ ବରା ବନେଇବାକୁ ଯାଉଛି। ଆଳୁ ଦମ ହେଲା ଭିତରେ ଆକୁ 15ରୁ 20 ମିନିଟ୍ ହେଇଗଲାଣି, ଆଉ ଇଏ ସୁଜି ଭଲ ଭାବରେ ଏବେ ଫୁଲିଗଲାଣି। ଆଉ ଏଠି ଫ୍ରେଣ୍ଡସ୍ ମୁଁ ନର୍ମାଲ୍ ପାଣି ରଖିଛି, ଗରମ ପାଣି ନାହିଁ, ନର୍ମାଲ୍ ପାଣି, ଯେମିତି ଘରର ଟେମ୍ପରେଚର୍ ପାଣି ଥାଉଛି, ନର୍ମାଲ୍ ପାଣି ମୁଁ ରଖିଛି। ବରାକୁ ଛାଣିବି, ଛାଣି ସାରିଲା ପରେ ଏ ପାଣିରେ ପକାଇବାକୁ ଥାଉଛି, କାହିଁକିନା ଡାଇରେକ୍ଟ ଦହିରେ ପକାଇଲେ ବରା କ'ଣ ହେଉଛି, ଗରମ ଥାଉଛି, କ'ଣ ଯେ ଚଲା ପାଣି କହୁଛନ୍ତି, ତ ସେ ଦହି ପାଣି ଛିଡ଼ିଯିବ। ସେଥିପାଇଁ ଥଣ୍ଡା ପାଣିରେ ବରାକୁ ପକାଇବା, ତାପରେ ଆମେ ଦହିରେ ପକାଇବା। ତ ମୁଁ ଏବେ ଆକୁ ସେ ଭଲ ଭାବରେ ଟିକେ ଫେଣି ଦେଉଛି। ମୁଁ କଟରେ ଟିକେ ପାଣି ନେଇଛି, ଆଉ ଫେଣି ହେଲା ପରେ ଆପଣମାନେ ସବୁବେଳେ ବରାକୁ ଏଇଭଳି ଭାବରେ ପାଣିରେ ପକାନ୍ତୁ। ଇଏ ଦେଖନ୍ତୁ, ବରା ସବୁବେଳେ ଭାସୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କଟରେ ପାଣି ନେଇଛି ଆଉ ବରାକୁ ମୁଁ ପକାଇଛି, ବରା ଏକଦମ ପାଣିରେ ଭାସୁଛି। ତ ଏବେ ବରା ବନେଇବା ପାଇଁ ଇଏ ପରଫେକ୍ଟ ରେଡ଼ି ହେଇଯାଇଛି। ତ ବରା ବନେଇଲା ପୂର୍ବରୁ ନା ଆକୁ ଗୋଟେ ଦୁଇଥର ନା ଫ୍ରେଣ୍ଡସ୍ ଭଲ ଭାବରେ ଫେଣି ଦେବା ବୋଇଲେ ସବୁଠୁ ଭଲ ରହୁଛି। କଢ଼େଇରେ ତେଲ ଗରମ କରିଛି ଆଉ ସେପଟେ ତ ଆଳୁଦମ ହେଇଯାଇଛି। ତ ମୁଁ ଏବେ ଟିକେ ଆକୁ ଗୋଟେ ପକେଇ ଦେଖାଉଛି ତେଲ ଗରମ ହେଇଛି ନା ନାହିଁ। ଫ୍ରେଣ୍ଡସ୍, ଇଏ ତେଲ ଗରମ ହେଇଗଲାଣି, ଆକୁ ମୁଁ କାଢ଼ି ଦେଉଛି। ଆମମାନେ ଏଇଭଳିଆ କରୁଛୁ, ଯେବେ ବି କିଚେନରେ କିଛି ତେଲର ଜିନିଷ ହେଉଛି ତ ଅଗ୍ନି ଦେବତାକୁ ଚଢ଼ଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ପାଣି ହାତ ହେଉଛି, ବରା କରିବା ପୂର୍ବରୁ ପାଣି ହାତ ହେଉଛି। ତାପରେ ଏଇଭଳି ଭାବରେ ଆପଣମାନେ ଏ ହାତରେ କରିକିରି ମଧ୍ୟ କରିପାରିବେ। ଏଇଭଳିଆ ଭାବରେ ମୁଁ ଆପଣମାନଙ୍କୁ କେତେ ଥର କହିଛି ବି ହେଲେ। ତ ବରାକୁ ଏଇଭଳି ଭାବରେ କଲେ ବି ହେଉଛି, ନହେଲେ ମୁଁ ଗୋଟେ ହାତରେ କରିଦେଉଛି ଏଇଭଳି ଭାବରେ କରିକିରି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ବରା ହେଇଗଲା। ଆଉ ଏଠି ମୁଁ ନର୍ମାଲ ପାଣି ରଖିଛି, ତ ଏ ପାଣିରେ ଏବେ ଡାଇରେକ୍ଟ ମୁଁ ପାଣିକି କାଢ଼ୁଛି। ତ ଫ୍ରେଣ୍ଡସ୍, ଇଏ ଆମର ବରା ପୁରା ବ୍ରାଉନ୍ ହେବାକୁ ଆସିଲାଣି। ଆକୁ ଏବେ ଜାଦା ଫ୍ରାଏ କରିବାକୁ ନାହିଁ, ପୁରା କରିବା କରିକି, କାହିଁକି ନା ଘୁଗୁନି ସାଥିରେ ଖାଇବାକୁ ନାହିଁ, ଆକୁ ଦହିବରା କରିବାକୁ ଅଛି, ସେଥିପାଇଁ କାଢ଼ିଦେବା। ଏବେ ଫିଲହାଲ ହେଇଗଲାଣି। ତ ଫ୍ରେଣ୍ଡସ୍, ଇଏ ଆମର ପୁରା ବରା ରେଡ଼ି ହେଇଗଲା। ଆଉ ସବୁ ନର୍ମାଲ ପାଣିଟାକୁ ବତରେଇକିରି ମୁଁ ରଖିଦେଇଛି। ତ ଆକୁ ଏବେ ବତରେଇ ଦେଇଛି। ଆକୁ ଏବେ ଦହିର ପାଣି କରି ପକେଇବା। ତ ଦହି ପାଣି କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ଆସୁଛି ଦହି ପାଣି ଛାଚ ଆସୁଛି, ଚଲା ପାଣି କହୁଛେ। ଦହିରେ ପାଣି ପକେଇକି ଘାଣ୍ଟିଲା ପରେ ଯେଉଁ ପାଣି ହେଉଛି ସେ ପାଣି ହିଁ ଅଲଗରେ ମିଳୁଛି ପକେଟ୍। ତ ଆପଣ ଚାହିଁଲେ ଦହି ଗୋଟେ କପ୍ ଦହି ନେବେ ଆଉ 2-4 କପ୍ ପାଣି ନେଇକିରି ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଦହିର ବରା ପକେଇବେ। ଦହି ପକେଇକିରି ପାଣି ପକେଇବା ଦରକାର ନାହିଁ। ଆକୁ ଏଠି ତ ଛାଚ କହୁଛନ୍ତି, ତ ମୁଁ ଏବେ ଆକୁ କାଟିକିରି ପକେଇଦେଇ। ପ୍ରଥମେ ମୁଁ ଲୁଣ ପକେଇ ଦେଉଛି ସ୍ୱାଦ ଅନୁସାରେ। ଜିରା ପାଉଡ଼ର, ଜିରାକୁ ଭାଜିକିରି ଗୁଣ୍ଡ କରାହେଇଛି, ତ ଜିରା ପାଉଡ଼ର ପକେଇ ଦେଉଛି। ମରିଚ ଗୁଣ୍ଡ ଟିକେ ପକାଉଛି। ଏଠି ଫ୍ରେଣ୍ଡସ୍ ମୁଁ ଚାଟ୍ ମସଲା ପକାଉଛି ଟିକେ। ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ପତ୍ରକୁ କାଟିକି ରଖିଛି, ତ ଧନିଆ ପତ୍ରକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିଦେଉଛି। ଯଦି ଆପଣମାନେ ଦହି ପକାଇବେ, ଦହିରେ ପାଣି ପକେଇକି ଆକୁ ଏଇଭଳି ଭାବରେ ମିକ୍ସ କରିଦେବେ। ତ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ବରା ପକାଇବା ପୂର୍ବରୁ ଆକୁ ଏଇଭଳି ଭାବରେ ପ୍ରେସ୍ କରିଦେବ ପାଣିରେ। ଆଉ ଏବେ ଆକୁ ଏଇଭଳି ଭାବରେ ପୁରା ପାଣି ନିଗାଡ଼ି ଦେବାକୁ ଥାଉଛି। ଏ ଦେଖି, ଏଇଭଳି ଭାବରେ ପାଣିକୁ ନିଗାଡ଼ିକିରି ଆଇରେ ପକାଇଦେବା। ସବୁ ଯାକ ବରାକୁ ଏଇଭଳି ଭାବରେ ପକାଇଦେବା। ତ ଫ୍ରେଣ୍ଡସ୍, ଇଏ ଆମର ଦହିବରା ରେଡ଼ି। ଏବେ ଆକୁ ଏଇଭଳି ଭାବରେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଆମର ଦହି ପାଣି ବରାରେ ଭଲ ଭାବରେ ମିକ୍ସ ହେଇଯିବ, ମାନେ ମିକ୍ସ ମାନେ ଅବଜର୍ଭ ହେଇଯିବ।
ତାର ଟେଷ୍ଟ ବି ବହୁତ ଭଲ ଆସିବ। ଇଏ हो गया। ଆକୁ ଆମେ ଫଟାଫଟ ଯିବା ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ମୁଁ ଯାଉଛି ତଡ଼କା ପାନ୍ କାଢ଼ି। ତଡ଼କା ଲଗାଇବା ପାଇଁ ଫ୍ରେଣ୍ଡସ୍ ଟିକେ ଖାଲି ଦୁଇଟା ମରିଚ ପକାଉଛି ଏଇରେ, ଆଉ ଭେସୁଙ୍ଗା ପତ୍ର ପକାଇ ଦେଉଛି ଟିକେ। ଫ୍ରେଣ୍ଡସ୍, ଏଠି ହିଙ୍ଗ ପକାଉଛି, ହିଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖୁଥିବେ ମୋର ଗୋଟେ ନୂଆ ଲୁକ୍। ଆପଣମାନେ ସମସ୍ତେ ମୋତେ କହୁଛନ୍ତି ଦିଦି ଶାଢ଼ୀ ପିନ୍ଧୁନାହାନ୍ତି, ଶାଢ଼ୀ ପିନ୍ଧୁନାହାନ୍ତି। ତ ମୁଁ ଆଜି ଭାବିଲି ଆପଣମାନଙ୍କୁ ଶାଢ଼ୀ ପିନ୍ଧିକିରି ହିଁ welcome କରୁଛି। ପ୍ରଥମ ଥର ଯେବେ ବି ଆସିଥିଲି ମୁଁ ନୂଆ ଘରେ ଶାଢ଼ୀ ହେରା କିଛି ପିନ୍ଧିନଥିଲି, କାହିଁକିନା ଘରେ ପୂଜା ବିଧି ହେରାକା କିଛି ହେଲେ ହେଇନି, ତ ମୁଁ କିଛି ଶାଢ଼ୀ ଫାଢ଼ୀ କିଛି ପିନ୍ଧିନି। ପୂଜା ହେବ, ଡାଡ଼ିଙ୍କର ବର୍ଷିକା ପରେ ହିଁ ଘର ପୂଜା ହେବ। କିନ୍ତୁ ଆପଣମାନେ କାଲିର ବ୍ଲଗ୍ ଦେଖିଥିବେ, ଜାନ୍ ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଲେ। ତ ଜାନ୍କୁ ନା ମୁଁ ଏଠି ଆପଣମାନଙ୍କୁ କହୁଛି, ଜାନ୍କୁ ସବୁଠୁ ଜାଦା ଖୁସି ଲାଗୁଛି ମୁଁ ଏମିତି ଶାଢ଼ୀ କେବେ କେବେ ପିନ୍ଧିବି ବୋଲେ ତାଙ୍କୁ ବହୁତ ଜାଦା ଖୁସି ଲାଗୁଛି। ତ ମୁଁ ଭାବିଲି ଆଜି ତାଙ୍କୁ ସରପ୍ରାଇଜ୍ ଦେଉଛି, କାହିଁକିନା ଜାନ୍କୁ ଆଜି ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି, କିନ୍ତୁ ସକାଳୁ ସକାଳୁ ଜାନ୍କୁ କହିଲି ତମେ ଏ ରୁମ୍ରେ ହିଁ ଅଫିସର କାମ କରିବ, ଆଜି ତମ ପାଇଁ କିଛି ସରପ୍ରାଇଜ୍ ଅଛି। ଆଉ ଜାନ୍ଙ୍କ ପାଇଁ କିଛି ଜିନିଷ ମୁଁ ଅର୍ଡ଼ର ବି କରିଛି, ଯେଉଁଟାକି ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତାଙ୍କେ ସବୁବେଳେ ସରପ୍ରାଇଜ୍ ଦେଉଥିଲେ, ତ ମୁଁ ମୋର ବହୁତ ଖ୍ୱାଇଶ ଥିଲା କି ମୁଁ ଯେବେ ନୂଆ ଘରୁ ଆସିବି ମୋର ଯେଉଁ ବି ସ୍ୱପ୍ନ ଅଛି ସେ ଜିନିଷ ଗୋଟେ ଗୋଟେ ପୁରା କରିବି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ମୋତେ ମୋର ସବୁବେଳେ ଗୋଲ୍ଡର ଆଗା ଜୁଏଲାରୀ ହେରିକା ଥାଉଛି ପିନ୍ଧିବା ପାଇଁ। ଏଇଟା ମୁଁ ଅଲଗରେ ଅନଲାଇନ୍ ଅର୍ଡ଼ର କରିଛି, ଆଉ ମୁଁ ପଞ୍ଜାବୀ ଚୁଡ଼ି ସେଟ୍ ବି ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆପଣମାନଙ୍କର ବି ବହୁତ ସାରା ଇଚ୍ଛା ଥିଲା କି ଦିଦି କେବେ ଶାଢ଼ୀ ପିନ୍ଧନ୍ତୁ, ତ ମୁଁ ଶାଢ଼ୀ ପିନ୍ଧିକରି ଆସିଲି। ଆଉ ମୁଁ ବହୁତ ବାର ଚେଷ୍ଟା କରିବି କି ଘରେ ଯେବେ ବି ମୋତେ ଜ୍ୟାଦା ଟାଇମ୍ ମିଳିବ ମୁଁ ସେଦିନ ଶାଢ଼ୀ ପିନ୍ଧିବା ପାଇଁ। ଏଠି ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡସ୍, ପ୍ରଥମ ଥର ଆର୍ଟିଫିସିଆଲ୍ ଜୁଏଲାରୀ ପିନ୍ଧିଛି। ମୁଁ କେବେ ବି ହେଲେ ବାହାରିଲା ପରେ କେବେ ଆର୍ଟିଫିସିଆଲ୍ ଜୁଏଲାରୀ କେବେ ବି ପିନ୍ଧିନଥିଲି, କିନ୍ତୁ ଏଇଟା ମୁଁ ପ୍ରଥମ ଥର କିଣିଛି, ମେସୋରୁ ଅର୍ଡ଼ର କରିଥିଲି। ଏବେ ହିଁ 5 ଦିନ ତଳେ ଅର୍ଡ଼ର କରିଥିଲି ସେଇଟା। ଏବେ ମୁଁ ମାନେ ଭାବିକି ରଖିଥିଲି କି ଜାନକୁ ହିଁ ମୁଁ କିଛି ଜିନିଷ ପିନ୍ଧିକିରି ସରପ୍ରାଇଜ୍ ଦେବି। ଆଉ ଜାନୁ ମୋତେ ଏ ଯାହା ପିନ୍ଧି ଦେଖି ସାରିଲା ପରେ ତାଙ୍କୁ ପଚାରିବି ଏଇଟା କେଉଁଠୁ ଆଣିଛନ୍ତି, କାହିଁକିନା ତାଙ୍କୁ ଜଣା ବି ନାହିଁ ମୁଁ ଏଇଟା କେଉଁଠୁ ଆଣିଛି। କେବେ କେବେ ଅଲଗା ଅଲଗା ଜିନିଷ ନେଇକିରି ମୋର ଅଲଗା ଅଲଗା ଜିନିଷରେ ସୁଟ୍ କରିବାକୁ ବହୁତ ଇଚ୍ଛା। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ଆଗକୁ ଆଗକୁ ବହୁତ ସାରା ଜିନିଷ ମୋତେ ସୁଟ୍ କରିବାକୁ ଅଛି, ଆପଣମାନଙ୍କ ସାଥିରେ ସେୟାର କରିବାକୁ ଅଛି। ତ ମୁଁ ଗୋଟେ ଗୋଟେ ଜିନିଷ କିଣିକିରି ରଖୁଛି, ଯେଉଁଟାକି ଆଗକୁ ବ୍ଲଗ୍ରେ ସବୁ ଜିନିଷ ଆସିବ। ନୂଆ ବୋହୂ ଭଳିଆ ସଜବାଜ ହେଇଛି, ତ ଓଡ଼ିଆର ଫେମସ୍ କଟକ ଷ୍ଟାଇଲରେ ଦହିବରା ବନେଇବି, ଜାନଙ୍କର ବହୁତ ପସନ୍ଦ। କିନ୍ତୁ ମୁଁ ଏଠି କହୁଛି, ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍, ଦହିର ଗୁଗୁନିର ସବୁ ଜିନିଷ ସେୟାର କରିଛି, କେବେ ବି ଦହିବରା ଆଳୁଦମର କେବେ ବି ବ୍ଲଗ୍ ସେୟାର କରିନି। ତ ମୁଁ ଭାବିଲି ତାଙ୍କୁ ବି ବହୁତ ପସନ୍ଦ, ତ ମୁଁ ଭାବିଲି ଆଜି ତାଙ୍କୁ ଏ ଜିନିଷରେ କିଛି ସରପ୍ରାଇଜ୍ ଦେଉଛି ଯେଉଁଟାକି ତାଙ୍କୁ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା। ଆଉ ଜାନକୁ ମୁଁ ସକାଳୁ ପହରୁ ଫ୍ରେଣ୍ଡସ୍ ମାଷ୍ଟର ବେଡ଼ରୁମ୍ରେ ବନ୍ଦ କରିକି ରଖିଛି। ଆଉ ମୋର ଏ ଘରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଘରେ ନା ଫ୍ରେଣ୍ଡସ୍ ଇଏ ଶାଢ଼ୀ ହେରିକା ସବୁ କାଢ଼ିକିରି ମୁଁ ରଖିଥିଲି। ଏଠି ହିଁ ମୁଁ ରେଡ଼ି ହେଲି, ଏଠି ହିଁ ଶାଢ଼ୀ ପିନ୍ଧିଲି। ଆଉ ଆଜି ନା ବହୁତ କଷ୍ଟରେ ଶାଢ଼ୀ ପିନ୍ଧିଛି, କାହିଁକିନା ସବୁବେଳେ ଜାନ୍ ମୋତେ ହେଲ୍ପ କରିଛନ୍ତି। ମୁଁ ଆଜି ଟ୍ରାଏ କରିକିରି ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଜାନକୁ ଏ ଘରେ ମୁଁ ବନ୍ଦ କରିଦେଇଛି, ଲାଇଟ୍ ଚାଲୁ କରୁଛି ଟିକେ ଦେଖି ଲାଇଟ୍। ତ ମୁଁ ଏବେ ଯାଉଛି ଜାନକୁ ସରପ୍ରାଇଜ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ମୋତେ ନା ଶାଢ଼ୀ ପିନ୍ଧିବା ଟିକେ କମ୍ ଅଛି, ସେଥିପାଇଁ ଆର ପଲ୍ଲୁଟା ନା ମୁଁ ଟିକେ ଛୋଟ କରିଦେଲି, ଜାଣିପାରିଲିନି ଶାଢ଼ୀ ପିନ୍ଧିଲା ବେଳୁ ଆଉ ଛୋଟ ହେଇଗଲା। ତ ଓଢ଼ଣା ଦେବାକୁ ତ ହେଉନି ଏକଦମ ପରଫେକ୍ଟ। ତ ଇଏ ଦେଖନ୍ତୁ ବୋହୁର ଲୁକ୍। ତ